ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଣ୍ଡ ଖ୍ରୀଷ୍ଟର ରହସ୍ୟ କିଛି କହିବା ପାଇଁ ଚାହେଁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖିବା ପାଇଁ ସୁଯୋଗ ପାଇଅଛନ୍ତି, ତେବେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଜଗତରେ ଅନେକ ପ୍ରକାର ଭଣ୍ଡ ଖ୍ରୀଷ୍ଟମାନେ ଉତ୍ପନ୍ନ ହୋଇଛନ୍ତି। ତ ଭଣ୍ଡ ଖ୍ରୀଷ୍ଟ ଯଦି ଆମମାନଙ୍କ ଜୀବନରେ ଯଦି ଆମମାନଙ୍କ ସମ୍ମୁଖରେ ଆସିବେ, ତେବେ ଆମ୍ଭେମାନେ ଭଣ୍ଡ ଖ୍ରୀଷ୍ଟକୁ କିପରି ଚିହ୍ନି ପାରିବା? କାରଣ ଭଣ୍ଡ ଖ୍ରୀଷ୍ଟର ଅନେକ ସ୍ୱଭାବ ରହିଛି, ତା ସହିତ ଭଣ୍ଡ ଖ୍ରୀଷ୍ଟର ଅନେକ ରୂପ ମଧ୍ୟ ରହିଛି। ତ ଆମ୍ଭେ କିପରି ଭଣ୍ଡ ଖ୍ରୀଷ୍ଟକୁ ଚିହ୍ନି ପାରିବା? ଏଥିପାଇଁ ମୁଁ ଆଜି ଏହି ଭିଡ଼ିଓରେ ଭଣ୍ଡ ଖ୍ରୀଷ୍ଟର ନାମ ଏବଂ ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ, ତା ସହିତ ଭଣ୍ଡ ଖ୍ରୀଷ୍ଟର ରୂପ କହିବା ପାଇଁ ଚାହେଁ। ଏହି ଭିଡ଼ିଓରେ ମୁଁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେଜ୍ ଲର୍ଡ଼। ଭଣ୍ଡ ଖ୍ରୀଷ୍ଟ ଏହା ଏକ ଶବ୍ଦ ଯାହାକି ଆମ୍ଭେ ଖ୍ରୀଷ୍ଟଙ୍କର ସମତୁଲ୍ୟ ଆମେ ଦେଖୁ, କିନ୍ତୁ ଭଣ୍ଡ ଖ୍ରୀଷ୍ଟ ହେଉଛି ଖ୍ରୀଷ୍ଟଙ୍କର ବିପରୀତ ଅଟେ। ବାଇବଲରେ ଭଣ୍ଡ ଖ୍ରୀଷ୍ଟର ଦୁଇ ଗୋଟି ନାମ ଅଛି, ଆପଣମାନେ ନିହାତି ପଢ଼ିଥିବେ। ଗୋଟିଏ ନାମ ହେଉଛି ଭଣ୍ଡ ଖ୍ରୀଷ୍ଟ, ଆଉ ଗୋଟିଏ ନାମ ହେଉଛି ଖ୍ରୀଷ୍ଟାରୀ। ଭଣ୍ଡ ଖ୍ରୀଷ୍ଟ ମାଥିଉ 24 ଅଧ୍ୟାୟ ତହିଁର 24ରେ ଲେଖା ଅଛି ଏବଂ ଖ୍ରୀଷ୍ଟାରୀ ଏହା ପ୍ରଥମ ଯୋହନ 4 ଅଧ୍ୟାୟ 3ରେ ଲେଖା ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭଣ୍ଡ ଖ୍ରୀଷ୍ଟ କାହାକୁ କହନ୍ତି ଆଉ ଖ୍ରୀଷ୍ଟାରୀ କାହାକୁ କହନ୍ତି? ଏହି ଦୁଇଟି ନାମ କେବଳ ଜଣଙ୍କର ହିଁ ଅଟେ, କିନ୍ତୁ ଏହି ଦୁଇ ଜଣ କିପରି କାର୍ଯ୍ୟ କରନ୍ତି ଆପଣଙ୍କୁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ। ଭଣ୍ଡ ଖ୍ରୀଷ୍ଟ ଏହା ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଥାଇ କାର୍ଯ୍ୟ କରେ, ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଥାଇକି ଖ୍ରୀଷ୍ଟଙ୍କର ବାକ୍ୟକୁ ଅସ୍ୱୀକାର କରେ, ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରେ, ତାହା ହେଉଛି ଭଣ୍ଡ ଖ୍ରୀଷ୍ଟ। ଆଉ ଖ୍ରୀଷ୍ଟାରୀ ଏହା ଅଣଖ୍ରୀଷ୍ଟିଆନ ଲୋକମାନେ, ବିଜାତୀୟ ଲୋକମାନଙ୍କର ଥାଇକି ସେ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରେ, ଅସ୍ୱୀକାର କରେ ଏବଂ ଖ୍ରୀଷ୍ଟଙ୍କୁ ପ୍ରତିରୋଧ କରେ। ଏହା ହେଉଛି ଖ୍ରୀଷ୍ଟାରୀ। ବର୍ତ୍ତମାନ ସିଚୁଏସନରେ ଅଣଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ କି ବିଜାତୀୟ ଅଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି, ସେମାନେ ଅନେକ ସ୍ଥାନରେ ଚର୍ଚ୍ଚ ଗୃହ ଏବଂ ଅନେକ ସେବକମାନଙ୍କୁ ପ୍ରତିରୋଧ କରନ୍ତି ଏବଂ ସେମାନଙ୍କୁ ମାରିଦିଅନ୍ତି ମଧ୍ୟ। ଏହା ହେଉଛି ଖ୍ରୀଷ୍ଟାରୀର କାର୍ଯ୍ୟ ଅଟେ। ଆଉ ଭଣ୍ଡ ଖ୍ରୀଷ୍ଟର କାର୍ଯ୍ୟ ହେଉଛି ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଥାଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ବିପରୀତ ଭାବରେ ବ୍ୟବହାର କରିବା। ଯାହା ଆମ୍ଭେମାନେ ଦେଖୁ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, କିନ୍ତୁ ଭଣ୍ଡ ଖ୍ରୀଷ୍ଟ କହେ ପରମେଶ୍ୱର ବିଚାର କରିବେ ନାହିଁ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ଆଉ ପରମେଶ୍ୱର କ୍ରୁଶରେ ଆମ ସମସ୍ତଙ୍କୁ କ୍ଷମା କରିଛନ୍ତି ଆଉ କେବେ ଆମକୁ ଦଣ୍ଡ ଦେବେ ନାହିଁ। ଏପରି ବିପରୀତ ଭାବରେ ଶିକ୍ଷା ଦିଏ। ଏହା ହେଉଛି ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ ନିହାତି ଜାଣିଥିବେ ଦୁଇଟି ନାମକୁ, ଭଣ୍ଡ ଖ୍ରୀଷ୍ଟ ଏବଂ ଖ୍ରୀଷ୍ଟାରୀ। ଆପଣଙ୍କୁ କହିଲେ ଭଣ୍ଡ ଖ୍ରୀଷ୍ଟ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଥାଇକି କାର୍ଯ୍ୟ କରିବ ଏବଂ ଖ୍ରୀଷ୍ଟାରୀ ଅଣ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଥାଇକି କାର୍ଯ୍ୟ କରିବ। ନମ୍ବର 2, ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ ବା ଆଚରଣ। ଭଣ୍ଡ ଖ୍ରୀଷ୍ଟକୁ ଆମେ କିପରି ଚିହ୍ନି ପାରିବା? ଭଣ୍ଡ ଖ୍ରୀଷ୍ଟର ନାମ ଦୁଇଟି, ନମ୍ବର 1 ଭଣ୍ଡ ଖ୍ରୀଷ୍ଟ ଏବଂ ନମ୍ବର 2 ଖ୍ରୀଷ୍ଟାରୀ। ତ ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ, ତାହାଙ୍କ ଆଚରଣ କିପରି ଆମେ ଜାଣିପାରିବା? ଏହି ବିଷୟରେ ମାଥ୍ୟୁ କହନ୍ତି, ମାଥ୍ୟୁ ପୁସ୍ତକ ଅଧ୍ୟାୟ 7 ତହିଁର 15ରେ, ସାବଧାନ, ଭଣ୍ଡ ଖ୍ରୀଷ୍ଟ ମେଣ୍ଢା ବେଶରେ ଆସିବେ, କିନ୍ତୁ ସେମାନଙ୍କ ଅନ୍ତରରେ ହିଂସ୍ରକ ବାଘ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଶାନ୍ତିକୁ, ଆପଣମାନେ ନମ୍ରତାକୁ ଦେଖିକି ଭାବନ୍ତୁ ନାହିଁ ଯେ ସେ ମେଣ୍ଢା ବୋଲି ଭାବନ୍ତୁ ନାହିଁ, କିନ୍ତୁ ତାହାଙ୍କ ଅନ୍ତରରେ ହିଂସ୍ରକ ବାଘ ତୁଲ୍ୟ। ଏହା ଅଟେ ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ। ତ ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ ମୁଁ ଆପଣମାନଙ୍କୁ ତିନୋଟି ସ୍ୱଭାବ ମୁଁ କହିବା ପାଇଁ ଚାହେଁ। ନମ୍ବର 1, ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ, ସେ ଈଶ୍ୱରଙ୍କୁ ଓ ଈଶ୍ୱରଙ୍କ ସେବକମାନଙ୍କୁ ବିରୋଧୀ କରିବ।
ନମ୍ବର 1, ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ ଈଶ୍ୱରଙ୍କୁ ଘୃଣା କରିବ, ଈଶ୍ୱରଙ୍କୁ ତାଡ଼ନା କରିବ, ଈଶ୍ୱରଙ୍କୁ ତୁଚ୍ଛ କରିବ, ଈଶ୍ୱରଙ୍କର ବିରୋଧୀ ହେବ ଏବଂ ତାହାଙ୍କ ସେବକମାନଙ୍କୁ, ତାହାଙ୍କ ଦାସମାନଙ୍କୁ ତୁଚ୍ଛ କରିବ, ଘୃଣା କରିବ ଏବଂ ବିରୋଧୀ ହେବ ଏବଂ ବିନାଶ କରିବା ପାଇଁ ଚେଷ୍ଟା କରିବ। ଏହା ଅଟେ ଭଣ୍ଡ ଖ୍ରୀଷ୍ଟର ପ୍ରଥମ ସ୍ୱଭାବ, ଯାହା ଦ୍ୱିତୀୟ ତେସଲନିକୀୟ ଅଧ୍ୟାୟ 2 ତହିଁର 4 ପଦରେ ଲେଖା ଅଛି। ନମ୍ବର 2, ଭଣ୍ଡ ଖ୍ରୀଷ୍ଟର ସ୍ୱଭାବ ସମସ୍ତଙ୍କ ଠାରୁ ସେ ନିଜକୁ ଅଧିକ ପ୍ରଶଂସା କରିବ, ନିଜକୁ ଅଧିକ ବଢ଼ିମା କରିବ, ନିଜର ଅଧିକ ଉନ୍ନତ କରିବ ଏବଂ ନିଜକୁ ବହୁତ ପ୍ରଶଂସନୀୟ କରିବ, ଯାହା ଦ୍ୱିତୀୟ ତେସଲନିକୀୟ 2 ଅଧ୍ୟାୟ ତହିଁର 4ରେ ଲେଖା ଅଛି। ନମ୍ବର 3, ସେ ଆପଣାକୁ, ଭଣ୍ଡ ଖ୍ରୀଷ୍ଟ ଆପଣାକୁ ଈଶ୍ୱରଙ୍କ ବୋଲି ପ୍ରକାଶ କରିବ। ସେ ନିଜକୁ ଈଶ୍ୱରଙ୍କ ତୁଲ୍ୟ କରିବ, ସେ ନିଜକୁ ଏକ ଈଶ୍ୱର ବୋଲି ପ୍ରକାଶ କରିବ, ଯାହା ଦ୍ୱିତୀୟ ତେସଲନିକୀୟ ଅଧ୍ୟାୟ 2 ତହିଁର 4ରେ ଲେଖା ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ୱଭାବ ଯଦି ଜଣଙ୍କ ପାଖରେ ଅଛି, ତେବେ ଆପଣ ତାହାଙ୍କୁ ଦେଖି ଜାଣିପାରିବେ ଯେ ଏ ଜଣେ ଭଣ୍ଡ ଖ୍ରୀଷ୍ଟ ଅଟେ ବା ଏ ଜଣେ ଖ୍ରୀଷ୍ଟାରୀ ଅଟେ। ଆପଣ ଏହି ସ୍ୱଭାବରୁ ସେହି ବ୍ୟକ୍ତିଙ୍କୁ ଆପଣ ଚିହ୍ନି ପାରିବେ ଏବଂ ଭଣ୍ଡ ଖ୍ରୀଷ୍ଟକୁ କିମ୍ବା ଖ୍ରୀଷ୍ଟାରୀକୁ ଚିହ୍ନି ପାରିବେ। ନମ୍ବର 3, ଆପଣଙ୍କୁ କହିବା ପାଇଁ ଚାହେଁ ଭଣ୍ଡ ଖ୍ରୀଷ୍ଟର ରୂପ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭଣ୍ଡ ଖ୍ରୀଷ୍ଟର ରୂପ କିପରି, ଭଣ୍ଡ ଖ୍ରୀଷ୍ଟର ଚେହେରା କିପରି, ଭଣ୍ଡ ଖ୍ରୀଷ୍ଟର ଆକାର କିପରି, ଆପଣମାନେ ନିହାତି ଏହି ବିଷୟରେ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲ କହେ ଭଣ୍ଡ ଖ୍ରୀଷ୍ଟର ଚାରି ଗୋଟି ରୂପକୁ, ଯାହା ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ନମ୍ବର 1, ଭଣ୍ଡ ଖ୍ରୀଷ୍ଟ ଏକ ଆତ୍ମା ଭାବରେ କାର୍ଯ୍ୟ କରେ। ନମ୍ବର 1, ଭଣ୍ଡ ଖ୍ରୀଷ୍ଟ ଏକ ଆତ୍ମା ଭାବରେ କାର୍ଯ୍ୟ କରେ, ଯାହା ପ୍ରଥମ ଯୋହନ ଅଧ୍ୟାୟ 4 ତହିଁର 1ରୁ 3 ପଦରେ ଲେଖା ଅଛି। ଯୋହନ କହନ୍ତି କି, ହେ ଭାଇମାନେ, ସମସ୍ତ ଆତ୍ମାକୁ ବିଶ୍ୱାସ କର ନାହିଁ, କିନ୍ତୁ ପରୀକ୍ଷା କର କେଉଁ ଆତ୍ମା କେଉଁଠାରୁ ଆସିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆତ୍ମାଙ୍କୁ ଆମ୍ଭେମାନେ ପରୀକ୍ଷା କରିବା ଆବଶ୍ୟକ, ଯାହା ପାଉଲ କହନ୍ତି ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 14ରେ, ଶୟତାନ ମଧ୍ୟ ଦୀପ୍ତିମୟ ବେଶ ଧାରଣ କରିପାରେ। ଯଦି ଶୟତାନ ମଧ୍ୟ ରୂପ ପରିବର୍ତ୍ତନ କରୁଅଛି, ତେବେ ଆମ୍ଭେମାନେ ସେଥିରେ ବିଶ୍ୱାସ କରିବା ଆବଶ୍ୟକ ନୁହେଁ, କିନ୍ତୁ ପରୀକ୍ଷା କରିବା ଆବଶ୍ୟକ। ନମ୍ବର 2, ଭଣ୍ଡ ଖ୍ରୀଷ୍ଟ ଏକ ଦଳ ହୋଇ କାର୍ଯ୍ୟ କରେ। ନମ୍ବର 2, ଭଣ୍ଡ ଖ୍ରୀଷ୍ଟ ଏକ ଦଳ ହୋଇ କାର୍ଯ୍ୟ କରେ, ଯାହା ପ୍ରକାଶିତ 3 ଅଧ୍ୟାୟ ତହିଁର 9 ପଦରେ ଲେଖା ଅଛି, ଶୟତାନର ଏକ ଦଳ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ବର୍ତ୍ତମାନ ନିହାତି ଦେଖିପାରୁଥିବେ, ଆଜି ଏହି ଜଗତରେ, ଧରାପୃଷ୍ଠରେ, ପୃଥିବୀରେ ଅନେକ ରାଜନୈତିକ ଲୋକମାନେ ବାହାରିଲେ, ଅନେକ ସେବକମାନେ ସେମାନଙ୍କ ଆଡ଼କୁ ଯାଉଛନ୍ତି ଅର୍ଥ ଲୋଭ ସକାଶୁ, ଏବଂ ଅନେକ ସେବକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଆହ୍ୱାନକୁ ତୁଚ୍ଛ କରିକି ସେମାନେ ରାଜନୈତିକରେ ଯାଇକି, ତ ସେମାନଙ୍କୁ ମଧ୍ୟ ଆପଣମାନେ ଚିହ୍ନିବା ନିହାତି ଆବଶ୍ୟକ, ସେମାନେ କେଉଁ ଦଳର ଲୋକ। ଆପଣ ଦଳକୁ ଦେଖିକି ମିଶି ଯାଆନ୍ତୁ ନାହିଁ, ଦଳକୁ ଦେଖିକି ବିଚାର କରନ୍ତୁ। ଆପଣ ଦଳକୁ ଦେଖିକି ଆପଣମାନେ ପରୀକ୍ଷା କରନ୍ତୁ, ଏହି ଦଳ କେଉଁ ଦଳ। ଆଜି ବହୁତ ସଂସ୍ଥାମାନେ ଅଛନ୍ତି, ଆଉ ଅନେକ ସଂସ୍ଥା ଲୋକମାନେ ପ୍ରଭୁଙ୍କୁ ମଧ୍ୟ ତୁଚ୍ଛ କରିବା ପାଇଁ, ପ୍ରଭୁଙ୍କୁ ମଧ୍ୟ ବିରୋଧୀ କରିବା ପାଇଁ ଚେଷ୍ଟା କରିବେ। ଶୟତାନର ଏକ ଦଳ ଅଛି। ପ୍ରିୟ ବିଶ୍ୱାସୀ ଲୋକମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ହଠାତ୍ ଗୋଟେ ଦଳକୁ ଦେଖିକି, ଗୋଟେ ସଂସ୍ଥାକୁ ଦେଖିକି ବିଶ୍ୱାସ କରନ୍ତୁ ନାହିଁ। ଚିହ୍ନନ୍ତୁ, ପରୀକ୍ଷା କରନ୍ତୁ, ଏହା କେଉଁ ଦଳ ଅଟେ। ନମ୍ବର 3, ଭଣ୍ଡ ଖ୍ରୀଷ୍ଟ ଏକ ଶିକ୍ଷା ଭାବରେ କାର୍ଯ୍ୟ କରେ। ନମ୍ବର 3, ଭଣ୍ଡ ଖ୍ରୀଷ୍ଟ ଏକ ଶିକ୍ଷା ଭାବରେ କାର୍ଯ୍ୟ କରେ, ଯାହା ଦ୍ୱିତୀୟ ଯୋହନ 1 ଅଧ୍ୟାୟ ତହିଁର 9 ପଦରେ ଲେଖା ଅଛି। ଯୋହନ କହନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ବାହାରେ ଯାଆନ୍ତି, ତ ସେମାନେ ଅନ୍ୟ ଶିକ୍ଷା ପ୍ରତି ଯାଆନ୍ତି। ଆଉ ପାଉଲ ମଧ୍ୟ କହନ୍ତି, ମୁଁ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ଦେଇଅଛି, ସେହି ଶିକ୍ଷା ବିପରୀତରେ ସ୍ୱର୍ଗର ଦୂତମାନେ କିମ୍ବା ଆଉ କିଏ ମଧ୍ୟ ଆସିକି ପ୍ରଚାର କଲେ ତାହା ଯଦି ତୁମେ ଗ୍ରହଣ କରୁଅଛ, ତାହେଲେ କି ସହିଷ୍ଣୁ ତୁମର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଶିକ୍ଷାକୁ ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ, ଆପଣ ଶିକ୍ଷାକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ଏହା କି ପ୍ରକାର ଶିକ୍ଷା ଅଟେ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ'ଣ ବୋଲି ସାବିତ କରେ? ଆପଣ ଶିକ୍ଷାକୁ ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ଏବଂ ଭଣ୍ଡ ଖ୍ରୀଷ୍ଟ ଏକ ଶିକ୍ଷା ଭାବରେ କାର୍ଯ୍ୟ କରେ ଜଗତରେ ବର୍ତ୍ତମାନ। ନମ୍ବର 4, ଭଣ୍ଡ ଖ୍ରୀଷ୍ଟ ଶେଷ ସମୟରେ ଏକ ବ୍ୟକ୍ତି ହୋଇ ପ୍ରକାଶ କରିବ, ଯାହାକୁ ଭଣ୍ଡ ଖ୍ରୀଷ୍ଟ ବୋଲି କହନ୍ତି ଏବଂ ଯାହାଙ୍କୁ ଯିହୁଦୀ ଲୋକମାନେ ଆମ୍ଭର ରାଜା ବୋଲି ଗ୍ରହଣ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭଣ୍ଡ ଖ୍ରୀଷ୍ଟର କେତେକ ନାମ ଏବଂ କେତେକ ସ୍ୱଭାବ ଏବଂ କେତେକ ରୂପ ଆପଣଙ୍କ ସମ୍ମୁଖରେ ମୁଁ ସ୍ଥାପିତ କଲି। ଭଣ୍ଡ ଖ୍ରୀଷ୍ଟ ଶେଷ ସମୟରେ ଏକ ବ୍ୟକ୍ତି ଭାବରେ ପ୍ରକାଶିତ ହେବ, ବର୍ତ୍ତମାନ ଯାହା ପ୍ରକାଶିତ ହେଇନି। ପାଉଲ ତାହାଙ୍କ ବିଷୟରେ କହନ୍ତି ଦ୍ୱିତୀୟ ତେସଲନିକୀୟ ଅଧ୍ୟାୟ 2:3, ଯାହା ଲେଖିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଅଧର୍ମ ପୁରୁଷ, ଯେଉଁ ଅଧର୍ମ ପୁରୁଷ ପ୍ରକାଶିତ ହୋଇନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଧର୍ମ ପୁରୁଷ ଏକ ବ୍ୟକ୍ତି ଅଟନ୍ତି ଯାହାକି ବ୍ୟକ୍ତି ଭାବରେ ପ୍ରକାଶିତ ହୋଇନାହାନ୍ତି, ତ ଶେଷ ସମୟରେ ପ୍ରକାଶିତ ହେବେ। କିନ୍ତୁ ଶେଷ ସମୟ କାହାକୁ କୁହାଯିବ? କେଉଁ ସମୟକୁ ଲକ୍ଷ୍ୟ କରିକି ଶେଷ ସମୟ କୁହାଯିବ? ଜୁଏଲ ଭାବବାଦୀ କହିଲେ କି ଶେଷ ସମୟରେ ଏପରି ହେବ, ଈଶ୍ୱର ଆପଣା ଆତ୍ମାକୁ ଶେଷ ସମୟରେ ଢାଳିବେ। ଶେଷ ସମୟ ତ ପବିତ୍ର ଆତ୍ମା କେବେ ପାଇଲେ? 120 ଜଣ ଜିରୁସାଲମରେ ଶେଷ ସମୟରେ ପବିତ୍ର ଆତ୍ମା ପାଇଲେ। ପବିତ୍ର ଆତ୍ମା ପାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯୀଶୁଙ୍କର ପୁନରାଗମନ ପର୍ଯ୍ୟନ୍ତ ଶେଷ ସମୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ପବିତ୍ର ଆତ୍ମା ପାଇବା ଦିନଠାରୁ ଯଦି ଯୀଶୁଙ୍କର ପୁନରାଗମନ ପର୍ଯ୍ୟନ୍ତ ଯଦି ଶେଷ ଦିନ ଅଟେ, ଶେଷ କାଳ ଅଟେ, ଶେଷ ସମୟ ଅଟେ, ତେବେ ବର୍ତ୍ତମାନରେ ଭଣ୍ଡ ଖ୍ରୀଷ୍ଟ ଏକ ବ୍ୟକ୍ତି ଭାବରେ ପ୍ରକାଶିତ ହେବା ପାଇଁ ଆସୁଅଛି। ତେଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ ଏବଂ ଭଣ୍ଡ ଖ୍ରୀଷ୍ଟକୁ ପରୀକ୍ଷା କରନ୍ତୁ, ଭଣ୍ଡ ଖ୍ରୀଷ୍ଟକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଭିଡ଼ିଓରେ ଆପଣମାନେ ନିହାତି ବୁଝିପାରିଥିବେ ବୋଲି ମୁଁ ବିଶ୍ୱାସ କରୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ପବିତ୍ର ବାଇବଲର କିଛି ମହତ୍ତ୍ୱ ଗୁଡ଼ିଏ ମହତ୍ତ୍ୱ ବିଷୟ, ଯାହା ଆମମାନଙ୍କର ଗୁରୁତ୍ୱ ବିଷୟ, ଗୁରୁତ୍ୱପୂର୍ଣ୍ଣ ଅଟେ, ସେହି ବିଷୟକୁ ଏପରି ଆଣୁଥିବି ଏବଂ ଆପଣମାନଙ୍କ ନିକଟରେ ପ୍ରକାଶ କରୁଥିବି। ଆଉ ଏହି ୟୁଟ୍ୟୁବ୍ ମାଧ୍ୟମରେ ଆପଣ କିଛି ଆତ୍ମିକ ବିଷୟ ଶିଖିପାରୁଥିବେ ବୋଲି ମୁଁ ଆଶା କରୁଛି। ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼। ଆମେନ୍।